କଳିଙ୍ଗ ସମାଚାର।
ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା ଖାଇବା ତେଲ, ଡାଲି, ଆଳୁ, ପିଆଜ ଓ ଅନ୍ୟାନ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧି, କେନ୍ଦ୍ର ମୋଦି ସରକାରଙ୍କର କରୋନା ମୁକାବିଲାରେ ବିଫଳତା ବିରୋଧରେ ଆଜି ସିପିଆଇ ଏମ୍, ସିପିଆଇ ଓ ସିଟୁ ଦଳ ପକ୍ଷରୁ ଆଦୃତ ଓଡ଼ିଶା ବଳକୁ ସୁନ୍ଦରଗଡ଼ ଜିଲ୍ଲାରେ ସଫଳ କରିବା ପାଇଁ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 6 ଘଣ୍ଟିଆ ବନ୍ଦ କରାଯାଇଛି। ବଣାଇ ନରେନ୍ଦ୍ର ଛକ, ରାଜାମୁଣ୍ଡ ବାଇପାସ୍ ଛକ, ଖୁଣ୍ଟଗାଁ, କୋଇଡ଼ା, ରକ୍ସି ପ୍ରଭୃତି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି ଦେଇ ରାସ୍ତା ଜାମ୍ କରିଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଛି। ବଣାଇରୁ ଡମ୍ବ୍ରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।